ପଶ୍ଚିମ ଓଡ଼ିଶାରେ ନୂଆଖାଇର ଧୁମ୍। ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀ ମା ସମଲେଇଙ୍କଠାରେ ଲାଗି ହେଲା ନବାନ୍ନ। ଘରେ ଘରେ ପିଠାପଣାର ମହକ। ନୂଆ ଖାଇବା ସହିତ ଚାଲିଛି ଜୁହାର ଓ ଭେଟଘାଟ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ବିତର୍କ। ସୋନିଆ ଗାନ୍ଧୀ ମହିଳା ସଂରକ୍ଷଣ ବିଲ୍କୁ କଲେ ସମର୍ଥନ ଏବଂ କହିଲେ ଏହାଦ୍ୱାରା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ହେବ ପୂରଣ। କିନ୍ତୁ ଜାତିଗତ ଜନଗଣନା ପାଇଁ ରଖିଲେ ଦାବି, କହିଲେ ଏହାକୁ ତୁରନ୍ତ ଲାଗୁ କରାଯାଉ। ମାଲକାନଗିରି ନେହେରୁ ବଙ୍ଗଳା ମୁହାଣରେ ବୋଟ୍ ବୁଡ଼ି ଘଟଣା। ଏଯାଏଁ ମିଳିନାହିଁ ନିଖୋଜ 3 ମତ୍ସ୍ୟଜୀବୀଙ୍କ ପତ୍ତା। ଉଦ୍ଧାର କାର୍ଯ୍ୟରେ କୋଷ୍ଟଗାର୍ଡ ହେଲିକପ୍ଟର ଏବଂ ଜାହାଜ ନିୟୋଜିତ। 8 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛନ୍ତି 5 ଜଣ। ଜଟଣୀ ଅଣ୍ଡରପାସ୍ରେ ପୁଣି ଫସିଲା ମୋ ବସ୍। ପ୍ରବଳ ବର୍ଷା ଯୋଗୁଁ ଅଣ୍ଡରପାସ୍ରେ ପାଣି ସୁଅ ଚାଲିଥିବାରୁ ଅଟକି ରହିଲା ବସ୍। କ୍ରେନ୍ ସହାୟତାରେ ବାହାର କଲା ଅଗ୍ନିଶମ ବାହିନୀ। ସୁନ୍ଦରଗଡ଼ରେ ବଢୁଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଆଜି ପୁଣି 7 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ। 37 ନମୁନା ପରୀକ୍ଷାରୁ 7 ପଜିଟିଭ୍। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 200କୁ ବୃଦ୍ଧି। ବରଗଡ଼ରେ ବି ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 9ଟି ଜିଲ୍ଲାରେ ପ୍ରବଳ ବର୍ଷା, କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ସେପଟେ ହୀରାକୁଦରେ ବନ୍ଦ ହେଲା ଆଉ 8ଟି ଗେଟ୍, ଏବେ 2ଟି ଗେଟ୍ ଖୋଲା।